ବାଲିକୁଦା ଏରସମା କନଷ୍ଟିଚୁଏନ୍ସିରେ ନାରୀ ଅଧିକାର ଅଭିଯାନରେ ମୁଁ ଆଜି ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲି। ଆଜିର ଏଇ ଶହ ଶହ ମହିଳାମାନଙ୍କର ଉପସ୍ଥିତି ଭିତରେ ନାରୀମାନଙ୍କର ସମାନତା, ନାରୀମାନଙ୍କର ସାମ୍ବିଧାନିକତା ଅଧିକାର କୁହନ୍ତୁ, ନାରୀମାନଙ୍କର ରାଜନୈତିକ ଅଧିକାର କୁହନ୍ତୁ, ସବୁ କ୍ଷେତ୍ରରେ କେମିତି ନାରୀମାନେ ଆଗୁଆ ହେବେ ଏବଂ ନାରୀମାନଙ୍କର ସମାନତା ଏ ସମାଜରେ ରହିବ, ତାକୁ ନେଇକି ଇଏ ଯୋଉ ପ୍ରତିବାଦ ସଭା ରହିଥିଲା ବିଜେପି ସରକାର ବିରୁଦ୍ଧରେ। କାରଣ ଆପଣମାନେ ଦେଖୁଥିବେ, ଲାଷ୍ଟ ଗୋଟିଏ ମାନେ ମାସ ହେଲାଣି ସବୁ ଜାଗାରେ ଗୋଟିଏ ଆକ୍ରୋଶ ଚାଲିଛି, ଜନ ଆକ୍ରୋଶ ସଭା, ଯାହାକି ଥିଲା ଯେ ବିଜୁ ଜନତା ଦଳ କୁଆଡ଼େ ମହିଳାମାନଙ୍କୁ ସଂରକ୍ଷଣ ଦବା ପାଇଁ ରାଜି ନୁହେଁ। ଏଇଟା ଏକଦମ ମିଛ କଥା। ଏଇଟା ଗୋଟିଏ ବିଜେପି ସରକାରର ଗୋଟେ ମିଥ୍ୟା, ଯୋଉଟାକି ଯୋଉ ଜିନିଷକୁ ଆଜି କ୍ଲାରିଫାଏ କରାଯାଉଥିଲା। ଏବଂ ଯୋଉଥିରେ କି ଆପଣମାନେ ଦେଖିଥିବେ, ଲାଷ୍ଟ ଯେତେବେଳେ ବିଜୁ ବାବୁଙ୍କ ଟାଇମରେ, ଯେତେବେଳେ ତାଙ୍କର ସେକେଣ୍ଡ ଚିଫ ମିନିଷ୍ଟର ଟାଇମ 1990ରୁ 1995, 92 ମସିହାରେ 33% ରିଜର୍ଭେସନ ଆଣିଥିଲେ ବିଜୁ ବାବୁ, ଯିଏକି ପ୍ରଥମ ପୁରୋଧା ଓଡ଼ିଶାରେ। ତାଙ୍କର ପଥକୁ ଅନୁସରଣ କରିକି ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ 50% ମହିଳାମାନଙ୍କୁ ବି ଏଇ ସଂରକ୍ଷଣ କ୍ଷେତ୍ରରେ ସମାନତା ଦେଇଥିଲେ। ରାଜନୈତିକ କୁହନ୍ତୁ, ଅର୍ଥନୈତିକ କୁହନ୍ତୁ, ସାମାଜିକ, ସବୁ ଜାଗାରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇଥିଲା। ଏବେ ଦେଖନ୍ତୁ, ଯେତେବେଳେ ଏଇ କଥା ଆସୁଛି, 2023ରେ ଯୋଉ ବିଲ୍ଟି ପାରିତ ହେଇଥିଲା 33% ରିଜର୍ଭେସନ, ସେଥିରେ ନବୀନ ବାବୁ ହିଁ ପ୍ରଥମେ ଯୋଉଠିକି ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ସବୁବେଳେ ଆଗେଇଥିଲେ। ଏବଂ 2018 ମସିହାରେ ଦେଖିବେ, ଯେତେବେଳେ ବିଜେଡିର ଡେଲିଗେଟ୍ ଟିମ୍ ସବୁ ଷ୍ଟେଟକୁ ଯାଇଥିଲେ ଯେ ମହିଳାମାନଙ୍କୁ କେମିତି ରିଜର୍ଭେସନ ମିଳୁ, ବିଭିନ୍ନ ବିଧାନସଭା ହଉ, ଲୋକସଭା କ୍ଷେତ୍ରରେ ହଉ। କିନ୍ତୁ ଆଜି ଯେତେବେଳେ ଯୋଉ ବିଲ୍ଟି 2023ରେ ପାରିତ ହୋଇଛି, ତାକୁ କେମିତି ତ୍ୱରାନ୍ୱିତ କରାଯିବ ସେ କଥାକୁ ପଛରେ ପକେଇ ଯୋଉ ଜନ ଆକ୍ରୋଶ ବା ମହିଳାଙ୍କର ଜନ ଆକ୍ରୋଶ କହିକି ନବୀନ ବାବୁଙ୍କ ବିରୁଦ୍ଧରେ ଯୋଉ ମିଥ୍ୟା ପ୍ରଚାର ଚାଲିଛି, ତାକୁ କେବେ ବରଦାସ୍ତ କରିହେବନି। ଆଜି ସେଇ ଲଢେଇ ପାଇଁ ଯୋଉ ପ୍ରତିବାଦ ସଭାଟି ଏଠି ଅନୁଷ୍ଠିତ ହେଇଛି, ସେଇ ସପକ୍ଷରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କ ପାଖକୁ ଗୋଟେ ଲେଟର ଯାଇଛି, ଯୋଉ ଲେଟରରେ କି ଡିଟେଲ୍ସ ସବୁ ଲେଖା ହେଇଛି ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯିବ। ଓଡ଼ିଶାରେ ବର୍ତ୍ତମାନ 48,000 ଯୋଉଠି ମହିଳାମାନଙ୍କର ବିରୁଦ୍ଧରେ ମହିଳାମାନଙ୍କୁ ନିର୍ଯାତନା କଥା କୁହନ୍ତୁ, ଏତେ ସାରା ରହିଛି, ଯୋଉଥିରେ କି ମହିଳାମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଶ୍ୱାସନା ଦିଆପାରିଲା ନାହିଁ। ଏବଂ ପ୍ରତ୍ୟେକ ଜାଗାରେ ଯୋଉ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ତାକୁ କେମିତି ବନ୍ଦ କରାଯାଉ, ତା ସପକ୍ଷରେ ଆଜି ଆମେ ଗୋଟେ ଦେଇଛୁ ଯୋଉ ଲେଟରଟି ମହାମହିମ ରାଜ୍ୟପାଳଙ୍କ ପାଖକୁ।
ମା ମାନଙ୍କର ଯଥାର୍ଥ ଦାବି ହେଉଛି, ସରକାର ତୁରନ୍ତ, ଭାରତୀୟ ଜନତା ପାର୍ଟି ସରକାର ପାର୍ଲାମେଣ୍ଟରେ ପାସ୍ ହେଇଥିବା 2023 ମସିହାରେ 33% ସଂରକ୍ଷଣ ବ୍ୟବସ୍ଥା ସାରା ଦେଶରେ ଲାଗୁ କରିବାର ଅଛି। ତେଣୁ ମା ମାନଙ୍କୁ ବିଭ୍ରାନ୍ତ କରି ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବରେ ଛଳନା କରୁଛି, ନାଟକ କରୁଛି, ତାର ପ୍ରତିବାଦରେ ଆଜି ପ୍ରତିବାଦ ସଭା ଥିଲା।
ମହିଳାମାନଙ୍କର ସଂରକ୍ଷଣ ଦାବିରେ ଆଜି ଏଠି ଯୋଉ ସମାବେଶ ହେଇଥିଲା, ସମସ୍ତେ ଜାଣିଛନ୍ତି, ସବୁ ମହିଳାମାନେ ବି ଜାଣିଛନ୍ତି ଯେ ବିଜେପି ସରକାର ଆସିଲା ପରଠାରୁ ବା ଆମର ମୋଦି ସରକାର ଆସିଲା ପରଠାରୁ ଆମେ ମହିଳାମାନେ ନିର୍ଯାତିତ ଆଉ ଅବହେଳିତ। ବିଜେଡି ସରକାର ଯେତେବେଳେ ଥିଲା, ଆମ ମହିଳାମାନଙ୍କର ଦାବିରେ, ମହିଳାମାନଙ୍କର ଅଧିକାର ଦାବିରେ ସବୁବେଳେ ଆମ ସପକ୍ଷରେ ଛିଡା ହଉଥିଲା। କିନ୍ତୁ ବର୍ତ୍ତମାନ ଆମେ ପ୍ରତି କ୍ଷେତ୍ରରେ ଅବହେଳିତ। ସିଏ ଦେଶ ସ୍ତରରେ, ଦେଶୀୟ ସ୍ତରରେ ହଉ କିମ୍ବା ଆମ ରାଜ୍ୟ ସ୍ତରରେ ହଉ, ସବୁ ଜାଗାରେ ଆମେ ଅବହେଳିତ ହେଉଛୁ। ଆମର ଦାବି ହଉଛି ଯେ ଯେତେବେଳେ ଗୋଟେ ସ୍ତ୍ରୀ ଆଉ ପୁରୁଷ ଆଜିକା ଡେଟରେ ସବୁ ଜିନିଷରେ ସମାନ ଭାବେ ଆମେ କରିପାରୁଛୁ, କାର୍ଯ୍ୟକ୍ରମ ଆମେ କରିପାରୁଛୁ, ପାଠ ପଢାରେ ହଉ, ଅନ୍ୟାନ୍ୟ ସବୁ ଦିଗରେ ହଉ, ତେବେ ଇଲେକ୍ସନ କ୍ଷେତ୍ରରେ ଆମେ କାହିଁକି ପଛରେ ରହିବୁ? ଆମକୁ କାହିଁକି ଆମ ଅଧିକାର ମିଳିବନି? ମୁଁ ତ କହିବି 33% କଣ, ଆମକୁ ନବୀନ ସରକାର ଯୋଉ କହିଥିଲେ 50% ଅଧିକାର ଦବା ପାଇଁ, 50% ଅଧିକାର ଦିଆଯାଉ।
ମାନେ ଆପଣମାନେ ସମସ୍ତେ
ଆମେ ସେଥିପାଇଁ ହକଦାର।